Hello guys, welcome back to my YouTube channel. ଆମେ ବାହାରିଛୁ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଇଟା ମୋର ଆଉଟଫିଟ୍, ଦେଖାଯାଉନି। ନା ନା, ସିଏ ଚଲେଇବନି, ମୁଁ ଚଲେଇବି। ମମି ଡରିଗଲାଣି କାଳେ ସିଏ ଚଲେଇବ ବୋଲି। ମୁଁ ଚଲେଇକି ଯିବି। ଆଉ ଆଜି ଶାମ୍ବ ଦଶମୀରେ ଆକ୍ଚୁଆଲି କୋଣାର୍କ ମନ୍ଦିରଟା ଫ୍ରି। ଆମ ଲୋକାଲ ଲୋକଙ୍କୁ ବି ଫ୍ରି ହିଁ। ଆମ ଘରେ ଯେହେତୁ ଭଡ଼ା ରହୁଛନ୍ତି ଆମର ସିକ୍ୟୁରିଟି ଅଙ୍କଲ ଆଣ୍ଟି ଦୁଇ ଜଣ, ତ ଆମ ପାଇଁ ସବୁବେଳେ ଫ୍ରି। ଯିଏ ବି ଆସିଲେ ମୁଁ ସମସ୍ତଙ୍କୁ ବୁଲେଇ ପାରିବି ଫ୍ରିରେ। ଆମ ପାଇଁ ସବୁବେଳେ ଫ୍ରି। ବଟ୍ ଆଜି ଶାମ୍ବ ଦଶମୀରେ ଟିକେ ମାନେ ପୁରା ଆଡ୍ଡା ଚଉଟାରେ ଯିବା ପାଇଁ ଭଲ ଲାଗିବ। ଆଉ କାହାକୁ ଡର ନାହିଁ, ଆମେ ପୁରା ମନକୁ ମନ ଫ୍ରିରେ ଯିବୁ। ତ ଚାଲନ୍ତୁ ଯିବା। ସେଠି କେମିତି କ'ଣ ଅଛି ମୁଁ ତ ଜାଣିନି। ବହୁତ ଦିନ ପରେ ଯାଉଛି ମୁଁ, 15 ବର୍ଷ ପରେ ବୋଧେ ମୁଁ ଯାଉଛି। ଯାଇକି ଦେଖୁଛି କ'ଣ ସେଠି କ'ଣ, ମୁଁ ତ କିଛି ଜାଣିନି। ମୁଁ ଯୁଆଡ଼େ ଯାଉଛି ମୁଁ କିଛି ବି ଜାଣିନି। ତାରିଣୀ ଗଲେ ମୁଁ କିଛି ଜାଣିନି, କୋଣାର୍କ ମନ୍ଦିର ଗଲେ ବି ମୁଁ କିଛି ଜାଣିନି। ମୁଁ ବହୁତ ଦିନ ପରେ ଯାଉଛି, ବହୁତ ଛୋଟବେଳେ ଯାଇଥିଲି। ଚାଲନ୍ତୁ ବାହାରି ଯିବା, ଫଟୋସୁଟ୍ କିଛି ହେବ। ଭାଇ ଯାଉଛି ମୋର ଫଟୋସୁଟ୍ ପାଇଁ। ନୂଆ ଡ୍ରେସ୍ ଆଜି ଶାମ୍ବ ଦଶମୀରେ। ଚାଲନ୍ତୁ ଯିବା ମୋ ସହିତ। କୋଣାର୍କ ମନ୍ଦିରର ଚଲା ରାସ୍ତାରେ ଚାଲି ଚାଲି ଯାଉଛି। ବ୍ୟାକ୍ରେ ଦେଖନ୍ତୁ କେତେ ଲୋକ କ'ଣ। ଆମେ ଦୁଇ ଜଣ ଯାଉଛୁ, ସମସ୍ତେ ଏଠି ଚିହ୍ନା। କିଛି ନାହିଁ, କ'ଣ ହେଲା, ଆମ ଏରିଆ, ଆମେ ଆସିଛୁ ବୁଲିବାକୁ, ଲାଜ କରିବାର ନାହିଁ। ଆମେ ଲୋକାଲ ଲୋକ, ଆମର ସବୁ ଅଛି, ସେଲ୍ଫି ଷ୍ଟିକ୍ ଅଛି, ସବୁ ଅଛି ନା କ'ଣ। ଏଇଠି ଦେଖନ୍ତୁ ଦୋକାନ ବଜାର ସବୁ, ବ୍ୟାକ୍ କ୍ୟାମେରାରେ। ଓକେ।
ଯୋଉ ପ୍ରବାସ ଯିବାର।
Let's go. ଆସିଗଲା।
ମନ୍ଦିର ଦେଖା।
ମନ୍ଦିର ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ କ୍ୟାମେରା କରିକି ମନ୍ଦିର ଦେଖାଉଛି, କୋଣାର୍କ ମନ୍ଦିର। ଏଇ ଦେଖନ୍ତୁ କୋଣାର୍କ ମନ୍ଦିର, ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ କ'ଣ ମନ ଭରେ ନାହିଁ। ଏଣ୍ଟ୍ରି କରିଗଲୁ, ପଛରୁ ଦେଖୁଛନ୍ତି ଏଣ୍ଟ୍ରି ଏମିତି ହୁଏ। ଫ୍ରଣ୍ଟରେ ଦେଖନ୍ତୁ କେତେ। ଏଇଟାକୁ ଯୋଉ ଗାଇଡ୍ ଥିଲେ ଆମକୁ ଏଇଟା ବୁଝେଇଥାନ୍ତେ।
କଟକ ବାଲିଯାତ୍ରା ସମୟରେ ସୋନୁ ନିଗମ ଆସିଥିଲା ଏଇଠି।
ଏଇଠିକି ସୋନୁ ନିଗମ ଆସିଥିଲା, ତୁ ଆସିଥିଲୁ ଦେଖିବାକୁ କି?
ବହୁତ ସକାଳୁ ସକାଳୁ ଆସିଥିଲା।
ବହୁତ ଦିନ ପରେ ଆସୁଛି, ମତେ ଭାରି ଖୁସି ଲାଗୁଛି।
ମନ୍ଦିର।
ଶାମ୍ବ ଦଶମୀରେ ସୂର୍ଯ୍ୟ ମନ୍ଦିର କ'ଣ ପାଇଁ କି ଗେଟ୍ ଫ୍ରି କହ, ତୁ ଜାଣିଛୁ କି?
ଯେତେବେଳେ କୃଷ୍ଣ ତାଙ୍କ ପୁଅକୁ ଅଭିଶାପ ଦେଇଥିଲେ, ସିଏ ଶାମ୍ବ ଯେତେବେଳେ ଆସିଥିଲେ ଚନ୍ଦ୍ରଭାଗା ସୂର୍ଯ୍ୟଙ୍କୁ ମାନେ ତପସ୍ୟା କରିବା ପାଇଁ ଯେତେବେଳେ ଆସିଥିଲେ, ତୁଳସୀ ବନରେ ତପସ୍ୟା କରିଥିଲେ ଆଉ ତାଙ୍କ ରୋଗରୁ ସେ ଉପଶମ ପାଇଥିଲେ। ସେଥିପାଇଁ ଏ କୋଣାର୍କର ଗୋଟେ ମାହାତ୍ମ୍ୟ ଅଛି। ସେ ସେଠୁ ଗୋଟେ ବୁଡ଼ ମାରି ଗୋଟେ ସୂର୍ଯ୍ୟଙ୍କର ଗୋଟେ ମୂର୍ତ୍ତି ପାଇଥିଲେ, ଯାହା ପୌରାଣିକ କଥାରେ ବର୍ଣ୍ଣିତ।
ସେପଟେ ଚାଲ।
ତେଣୁ ଏଇ ଶାମ୍ବ ଦଶମୀରେ ମନ୍ଦିରଟା ଫ୍ରି ରୁହେ ଆଉ ମାଘ ସପ୍ତମୀରେ ବି ଫ୍ରି ରୁହେ।
ଆଚ୍ଛା ଆଚ୍ଛା।
ମାଘ ସପ୍ତମୀରେ ଲୋକମାନେ ତାଙ୍କ ପୂର୍ବପୁରୁଷଙ୍କ ପାଇଁ ଏଠି ବୁଡ଼ ପକାନ୍ତି।
ଏଇଠି ନୁହେଁ, ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି।
ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି। କୋଣାର୍କ ମନ୍ଦିରରେ ଆସିକି ଏଠି ସବୁ ଲୁଗାପଟା ଶୁଖାନ୍ତି। ବୁଡ଼ ମାରିଲା ପରେ ଓଦା ହେଇଯିବେ, ଏଇଠି ଆସି ସବୁ ଲୁଗାପଟା ଶୁଖେଇବେ।
ଏଇ ଜାଗାଟା ଆକ୍ଚୁଆଲି ଫଟୋ ପାଇଁ ଭଲ, ଫଟୋ ସୁଟ୍ ପାଇଁ ଭଲ ହୁଏ।
ଏଠି ସେତେବେଳେ ସବୁ ପାଚେରୀ ଥିଲା, ଏମିତି ଇଏର ନଥିଲା, ଗଛର ପାଚେରୀ ସବୁ ଥିଲା।
ମୁଁ ଛୋଟବେଳେ ଛାୟା ଦେବୀ ମନ୍ଦିର।
ଦେବୀ ମନ୍ଦିର ଗୋଟେ ଅଛି। ଛାୟା।
ଛାୟା ମମି ହେଲା ମୋ ବଡ଼ ମମି।
ଏଇଠି।
ସିଏ ଯଦି ଏଇ ଭ୍ଲଗ୍ଟି ଦେଖୁଥିବ କଟକରୁ, ତାହେଲେ ଜାଣିପାରିବ ତାକୁ ଆମେ କେତେ ମନେ ପକାଉଛୁ। ଛାୟା ମମି, ଦେଖ, ତୋ ନାଁରେ ମନ୍ଦିର ଅଛି।
ଏଠି ଗୋଟେ ଅଛି। ଛାୟା ଦେବୀ ଟେମ୍ପଲ।
ଛୁଆଟା ପଡ଼ିଗଲା। ମୁଁ ଆସିଥିଲି ସ୍କୁଲ ବେଳେ ପିକନିକ୍, ମୁଁ ତ ସବୁ ଦେଖିଛି। ବେକାର।
ଲୋକଙ୍କୁ ଟିକେ ଦେଖେଇବ ନା।
ହଉ, ମୋ ଭିଉଅର୍ସ ମାନେ ଦେଖିବେ। ଦେଖନ୍ତୁ ଟିକେ ତ ଖାଲି ଲୋକ ହିଁ। ବର୍ତ୍ତମାନ ଆମର ଗାଇଡ଼ ହେଇଯାଇଛି, ଇଏ ଆମକୁ ଗାଇଡ଼ କରି ସବୁ ଦେଖେଇବ। ଦେଖା, କିଛି ଜାଣିନି ଇଏ ହେଲାଣି। ଇଏ ମୂର୍ତ୍ତି।
ଆରେ ନା ନା ନା।
ଏଠିକି ଇଏ ସିନ୍ଦୁର ଫିନ୍ଦୁର ବି ଲଗେଇ ଦେଇଛି ନା?
ଇଏ ସବୁ ଇଟାର ବନିଆ ହେଇଥିଲା ସେ କାଳରେ ଇଟାର। ସେ ଯେତେବେଳେ ଭାଙ୍ଗିଗଲା, ଇଏ ଏବେ ନୂଆ କନଷ୍ଟ୍ରକ୍ସନରେ ସବୁ ପ୍ଲେନ୍ ପଥର ଗୁଡ଼ା ପିଟା ହେଇଛି ଆଉ ଯାହା ଗୋଟେ ଗୋଟେ।
ନାଇଁ ନାଇଁ, ଏ ପଥର ଗୁଡ଼ା କାହିଁ ରଖାହେଇଛି ଜାଣିଛୁ? ୟା ପରେ ଯେଉଁ କାରିଗରୀ ମାନେ ଆସିବେ, ସେମାନେ ତାଙ୍କର କାରିଗରୀ ଦେଖେଇବେ। କିନ୍ତୁ କେହି ଆସୁନାହାନ୍ତି କି ତିଆରି ବି କେହି କରୁନାହାନ୍ତି।
ପଡ଼ିଛି।
ତ ସେଥିପାଇଁ ଖାଲି ଅଛି। ଆଉ ରାଜା ଆକ୍ଚୁଆଲି ଚାଲାକି ରଖିକି ଯାଇଥିଲେ, କିନ୍ତୁ ହେଲାନି।
ଇଏ ମଝିରେ ଛାୟାଦେବୀଙ୍କର ମୂର୍ତ୍ତି ରହିଛି, ଯିଏ ସୂର୍ଯ୍ୟଙ୍କର ପତ୍ନୀ ଥିଲେ, ତାଙ୍କର ଏଇଟା ମୂର୍ତ୍ତି ବନା ହେଇଛି।
ଚାଲ ଚାଲ ଭାଇ, ଚାଲ ଚଲ।
ଏଇଟା ମନ୍ଦିର।
ଆସନ୍ତୁ ଯିବା। ଛାୟାଦେବୀ ମନ୍ଦିରର ପଛପଟଟା ନା।
ମନ୍ଦିର ଯେମିତି ଦେଖିବାକୁ।
ବଗ ବସିଲାଣି ଉପରେ। ଏଇଠି ଗୋଟେ ଇଟା ମନ୍ଦିର ଅଛି, ଏଇଟା ଭଲ ଲାଗେ। ଇଟା ମନ୍ଦିର ଦେଖନ୍ତୁ। ଚାଲନ୍ତୁ, ଇଟା ମନ୍ଦିର ଆଡ଼କୁ ଯିବା। କି ଶତାବ୍ଦୀର ମନ୍ଦିର ବା! ଇଏ କେଡ଼େ କେଡ଼େ ଇଟା! ଏଇ ଇଟା ଆଉ ଆସୁନି ଆମ ଆଡ଼େ। ଏଠି ପଇସା ଫଇସା ପକେଇକି ଯାଉଛନ୍ତି। ଆମେ ବି ବାହାରକୁ ଗଲେ ଠାକୁରଙ୍କୁ ମାନେ ମାନିକି ପଇସା ପକେଇକି ଆସୁ। ଏଇଠୁ ନା ଇଂରେଜମାନେ ଆସିକି ଚୋରି କରିକି ମୂର୍ତ୍ତି ନେଇଯାଇଥିଲେ। ତ ତାପରେ କ'ଣ ହେଲା ମୁଁ ଜାଣିନି, ଏତିକି ଟିକେ ଟିକେ ଜାଣିଛି। ଆଉ ଏମିତି ଆଉ ବ୍ରିକ୍ ମନ୍ଦିର, ସରି, କ'ଣ, ହଁ, ବ୍ରିକ୍ ମନ୍ଦିର, ଇଟା ମନ୍ଦିର। ଇଏ ଏ ଆଡ଼େ ଫାଙ୍କା ଅଛି, ଆମେ ଆଡ଼େ ଫଟୋ ଉଠେଇବା ପାଇଁ ଭଲ ହବ। ଆମ ଘରଟା ଏଇଠୁ ଜଷ୍ଟ ମାନେ କେତେ ଖଣ୍ଡ ହବ ଆମ ଘରଟା, ଏମିତି ଚାଲିକି ପଳେଇଲେ।
ଗଛ ସେପଟେ ଆମ ଘର।
ଗଛ ସେପଟେ ଜଷ୍ଟ ଆମ ଘର, ତ ଆମେ ପୁରା ପାଖ ଲୋକ। ଏଟା ମନ୍ଦିର, ସରି, କ'ଣ ବାଟଟା ବନ୍ଦ ଅଛି ବୋଲିକି ଆମେ ବୁଲି ବୁଲିକି ସ୍କୁଟିରେ ଆସିଲୁ, ନହେଲେ ତ ଆମେ ଏଇଠି ଚାଲିକି ବି ପଳେଇ ଆସିଥାନ୍ତୁ। ଫଟୋସୁଟ୍ ହେବ ମୋର, ସେଇଟା ସବୁ ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିଦେବି ଆଉ ତଳେ ବି ଲେଖିଦେବି ମୋ ଇନଷ୍ଟାଗ୍ରାମ ଆଇଡ଼ିଟା, ଆପଣମାନେ ଯାଇକି ଚେକ୍ କରିପାରିବେ, ଦେଖିପାରିବେ ମୋ ଇନଷ୍ଟାଗ୍ରାମ ଅପଲୋଡ଼। ଆଉ ଯଦି ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦିଅନ୍ତୁ। ଚାଲନ୍ତୁ, ଫଟୋ ଟିକେ ଉଠେଇବା। ଭଲ ଜାଗାଟା ଆସିଛି ମୁଁ, ଆଉ ମୋ ଭାଇକୁ ବି ଆଜି ଟିକେ ଟାଇମ୍ ମିଳିଛି, ଯେହେତୁ ତାର କଲେଜ ରହୁଛି, ସେ ଆସିବନି ମୋ ସହିତ ବୁଲିବା ପାଇଁ ନା। ତ ଆମେ ଟିକେ ଆଜି ଫ୍ରି ହେଇକି ଆସିଛୁ ହେରି, ଫଟୋ ଉଠେଇବା। ଫଟୋ ଉଠେଇଲା ପରେ କ'ଣ ହେଉଛି ଦେଖିବା। ସୂର୍ଯ୍ୟଦେବଙ୍କର ଗୋଟେ ମୂର୍ତ୍ତି ଅଛି ସେଇଠି, ସେଟା ତ ଭିତରେ ଥିଲା। ଲୋକମାନେ ଏମିତି ଚଢ଼ିକି ସେ ଉପର ଯାଏଁ ବି ଯାଉଥିଲେ ଆଗରୁ।
ବାଟ ଥିଲା।
ଆଉ?
ମେନ୍ ମନ୍ଦିର।
ଏଇଠି ପାହାଚ ହେଇଛି ଟି।
ଏଇଟା ମୁଖ୍ୟ ମନ୍ଦିରଟା ଏଇଟା।
ଏମିତି ସବୁ ପାହାଚ ହେଇଛି, ଏମିତି ସବୁ ପାହାଚ ହେଇଛି ଏମିତି ଯିବା ପାଇଁ ଉପରକୁ। ବଟ୍ ଏବେ ଆଉ ଛାଡ଼ୁନାହାନ୍ତି ଲୋକଙ୍କୁ, ବହୁତ ଦଳା ଚକଟା ହେଇକିରି ସବୁ। ହଉ, ଚାଲନ୍ତୁ ଫଟୋ। ତାପରେ ଏବେ ଫଟୋ ସୁଟ୍ ସରିଯାଇଛି। ଏପଟେ କ'ଣ ଅଛି, ଚାଲନ୍ତୁ ଯିବା, ଆସନ୍ତୁ। ଏଇଠି ବଢ଼ିଆ ବଢ଼ିଆ ମେମୋରି ଅଛି। ଆମେ ଯେତେବେଳେ ଏଇଠି ଏମିତି ଲାଇନ୍ରେ ଆସୁ, ତ ଲାଇନ୍ରେ ହିଁ ଆସୁ। ଏମିତି ଲୋକ ଯେମିତି ଆସୁଛନ୍ତି, ଆମେ ସେମିତି ଲାଇନ୍ରେ ଆସୁ। ବଟ୍ ଆଉ ସେ ଦିନ ନାହିଁ। ଆମେ ଏଇଠି ଖୋଲମ ଖୋଲା ବୁଲୁଛୁ, ଲାଇନ୍ ଫାଇନ୍ ଆଉ କିଛି ଲଗେଇବାକୁ ପଡ଼ୁନି। ଲୋକ ଆସିଲେ ସବୁବେଳେ ଏଇ ପର୍ଟିକୁଲାର ଏଇ ଜାଗାରେ ଦେଖ, ପର୍ଟିକୁଲାର ଏଇ ଜାଗାରେ ଆସିବେ ମାନେ ଲୋକ ଫଟୋ ଉଠେଇବେ। ଆମ ପାଇଁ ନର୍ମାଲ ହେଇଯାଇଛି ନା।
ଦେଖା।
କୋଣାର୍କ ଚକ୍ର।
ବାଲି ବଢ଼ା ମନ୍ଦିର।
ଧରତା ପର୍ସ, ଧରତା ମୋର।
ଏଇଠି ଯିଏ ବାଲି କାଢ଼ୁଛନ୍ତି, ମାନେ ନଅଟା, ମାନେ ଫିଜିକ୍ସର ନଅଟା, ମାନେ ପୁରା ନଅଟା ମେମ୍ବରରେ ଗୋଟେ ଟିମ୍ ବନିଆ ହେଇଥିଲା। ନଅ ଜଣଙ୍କ ଭିତରୁ ଜଣଙ୍କୁ ଜଣେ ମୋତେ ପଢ଼ଉଛନ୍ତି ଭୁବନେଶ୍ୱର
ଯା।
ଉତ୍କଳ ବିଶ୍ୱବିଦ୍ୟାଳୟରେ।
ଆମେ ଆଉ ଉପରକୁ ଯିବାନି।
ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ଜାଗାରେ। ସୂର୍ଯ୍ୟଙ୍କ ପ୍ରଥମ କିରଣ ଆସିକି ପଡ଼ିବ ପୁରା ସିଂହାସନ ଉପରେ, ଏମିତି ଆର୍କିଟେକ୍ଚର ଥିଲା।
ପ୍ରଥମ କିରଣ ଆସି ସୂର୍ଯ୍ୟଙ୍କ ଉପରେ ପଡ଼େ।
ଏଇଟା ଗୋଟେ ଦ୍ୱାର।
ଏଇଟା ଗୋଟେ ଦ୍ୱାର ଫ୍ରଣ୍ଟ।
ଏବେ ଉପରକୁ ଯିବାକୁ।
ଚଢ଼ିବା ସମ୍ପୂର୍ଣ୍ଣ ମନା। ଆମେ ଭାବୁଥିଲୁ ଉପରକୁ ଯିବା ବୋଲିକି, ଆଉ ଉପରକୁ ଛାଡ଼ୁନାହାନ୍ତି। ଆମେ କିନ୍ତୁ ସେଇ ଉପର ଯାଏଁ ଯାଇଛୁ। ଆଉ କି ଏମିତି ଖାଲି ଥିଲା ଭଳିଆ ଲାଗୁଛି, ମନେ ପଡ଼ୁନି।
ପଥର ଖସୁଛି ବୋଲିକା ମନା କରିଦେଇଛନ୍ତି।
ଓହୋ, ଏମିତି କି? ଆମେ କିନ୍ତୁ ଉପର ଯାଏଁ ଯାଇଛେ ନା, ଭଲ ଲାଗେ ଯିବା ପାଇଁ।
ସେଠି ସବୁ ଲୁହା ସ୍ତମ୍ଭ ଲାଗିଛି, ଦେଖିପାରିବେ। ଲୁହା ସ୍ତମ୍ଭ ଲାଗିଛି, ବହୁ କାଳରୁ ଲୁହା।
ଏ ହେ ହେ।
ଏଠି ତା ସ୍ତମ୍ଭ।
କୋଣାର୍କ ମନ୍ଦିରରେ କେତେଟା ଚକ, ଇଏ କହିବ କେତେଟା ଚକ? ମନେ ରଖିଛି ପିଲାଟା, ଗୁଡ୍।
24ଟା, 24 ଘଣ୍ଟାକୁ।
ଏଇଠି ଗୋଟେ ଅଛି ଆମର, ଏମିତି ବାଡ଼େଇଲେ ଟିଙ୍ଗିନା ସେପଟେ ଶୁଣାଯିବ।
କୋଉଠି?
ସେଇଠି ଅଛି, ଗୋଡ଼ିରେ ଗୋଟେ ବାଡ଼େଇଲେ। ଏଟା କ'ଣଟା କୁହନ୍ତି ମୋର ମନେ ପଡ଼ୁନି।
ଚାଲ।
ଆର ଗୋଟେ କଥା ଅଛି ଯେ କି ଯେତେବେଳେ ଶାମ୍ବ ଯେଉଁ ମୂର୍ତ୍ତିଟା ପାଇଥିଲେ, ବୁଡ଼ ମାରିଲା ପରେ ଚନ୍ଦ୍ରଭାଗା ନଦୀରେ ଯେଉଁ ମୂର୍ତ୍ତିଟା ପାଇଥିଲେ, ସେଇଟା ଏଇ ବରଗଛ ମୂଳେ ହିଁ ପୂଜା କରାଯାଉଥିଲା, ଏଇ ସ୍ଥାନରେ ହିଁ ପୂଜା କରାଯାଉଥିଲା। ଆଉ ଏଇଟା ବହୁତ ବହୁତ ବର୍ଷ ତଳର ବରଗଛ ଏଇଟା। ଏମିତି ଅଛି, ଆଗରେ ଅଛି।
ବହୁତ ତଳ ବର୍ଷର ତଳର ବରଗଛ।
ଏଇଠୁ ମୂର୍ତ୍ତିଟା ନିଆ ହେଇଥିଲା। ସେଠେଇକି।
ଏଇଠୁ ନା, ଏଇଠି ନା ଗୋଟେ ଗୋଡ଼ିରେ ଯଦି ଆପଣ ଏଇପଟୁ ଜଣେ ଥାଇକି ସାଉଣ୍ଡ ମାନେ ବାଡ଼େଇବ, ସେପଟେ ଯିଏ ଥିବ କାନ ଦେଲେ ତାକୁ ଶୁଣାଯିବ ସେ ସାଉଣ୍ଡଟା।
ଏଇଥିରେ?
ହଁ, ଏମିତି ନୁହଁ, ଗୋଡ଼ିରେ ଏମିତି ବାଡ଼େଇବାକୁ ପଡ଼ିବ, ସେପଟେ ଜଣେ ଦେଇକି କାନ ଦେବ।
ଗୋଡ଼ି ମିଳିବନି।
ନାଇଁ, ହଁ, ସତରେ ବା।
ଆଁ?
ହୁଁ, ତୁ ଗୋଡ଼ିରେ ଗୋଟେ ବାଡ଼ା ଟଙ୍କି ନା, ମୁଁ ଏପଟେ ବାଡ଼େଇବି।
ବଡ଼ଟା ନା ଛୋଟ?
ବଡ଼ଟା ବାଡ଼େଇଲେ ସେପଟେ ଶୁଣାଯିବ ନା। ମୁଁ ବଡ଼ଟାକୁ ବାଡ଼େଇବି, ତୁ ସେପଟେ କାନ ଦେବୁ, ତୋତେ ଶୁଣାଯିବ। ଲିଟରାଲି ଶୁଣାଯିବ। ଆମେ ଶୁଣିଛୁ ବି ଛୋଟବେଳେ ଆସିକି, ବଟ୍ ଇଏ ବିଶ୍ୱାସ କରୁନି। ଆପଣମାନେ ଯଦି କେବେ ବି କୋଣାର୍କ ମନ୍ଦିର ଆସନ୍ତି, ତ ଏଇଟାକୁ ଟ୍ରାଏ କରିବେ।
ବାଡ଼ ଦିଆ ହେଇଯାଇଛି, କେମିତି କାନ ଲଗେଇବୁ କହ?
ସେଇଆ ତ, ଏବେ ବାଡ଼ ଦିଆହେଇଛି, ବଟ୍ ସେତେବେଳେ ବାଡ଼ ନଥିଲା ଆମେ ଆସିଲା ବେଳେ। ତ ଆମେ ସବୁ ଏନ୍ଜୟ କରୁଥିଲୁ।
ଏଇଟା ନାଟ ମଣ୍ଡପ କୁହନ୍ତି।
ନାଟ ମଣ୍ଡପ କହନ୍ତି, କିନ୍ତୁ ଆମେ ଉପରକୁ ଗଲୁନୁ। ନା ନାଇଁ, କିଏ ଯିବ ନା, ପାହାଚରେ ଗୋଡ଼ କାଟିବ, ପୁଣି ଗାଡ଼ି ବି ଶିଖିବାର ଅଛି 4ଟା ବେଳକୁ ନା। ଏମିତି ହିଁ କିଛି ଭ୍ୟୁ ଅଛି। ବହୁତ ସାରା ଲୋକ ଅଛନ୍ତି, ଫାଙ୍କା କୋଉଠି ନାହିଁ। ଏଇ ଚାଲ ଯିବା, ଆସ, ଆ ଯିବା।
ଏକ୍ଜିଟ୍ ସେପଟେ।
ଏପଟେ ଲେଖା ହେଇଛି ଆକ୍ଚୁଆଲି ପ୍ରସ୍ଥାନ। ତ ଆମେ ଯେହେତୁ ଲୋକାଲ ଲୋକ, ଆମେ ଏପଟେ ଯିବୁ। ଦେଖନ୍ତୁ, ସମସ୍ତେ କ୍ୟାମେରା, ସମସ୍ତେ କ୍ୟାମେରା ଧରୁଛନ୍ତି, କି ଜଣେ ଏମିତି ନାହିଁ ଯେ ବିନା କ୍ୟାମେରାରେ। ତ ଆମେ ଟ୍ରାଏ କରୁଛୁ କି ଏଣ୍ଟ୍ରି ପଟେ ଏକ୍ଜିଟ୍ ହେବା ପାଇଁ। ଚାଲନ୍ତୁ ଯିବା, ଛାଡ଼ୁଛନ୍ତି କି ନାହିଁ ଦେଖିବା। ସରିଗଲା କୋଣାର୍କ ମନ୍ଦିର।
ପ୍ରୋଜେକ୍ଟର ଲାଇଟ୍ ସବୁ।
ଏଇଠୁ ପ୍ରୋଜେକ୍ଟରରେ ଲାଇଟ୍ ରିଫ୍ଲେକ୍ଟ ହୁଏ ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ସବୁ ହୁଏ। ସରିଗଲା କୋଣାର୍କ ମନ୍ଦିର ବୁଲା। ବାଏ ବାଏ କୋଣାର୍କ ମନ୍ଦିର। ଦେଖନ୍ତୁ, ପଛପଟେ କୋଣାର୍କ ମନ୍ଦିର ଦେଖାଯାଉଥିଲା। ଆସୁନୁ ଯିବା। ହଁ, ଯିବା। ଏପଟେ ତ ଛାଡ଼ୁଛନ୍ତି। ଇଏ ଆମେ ଏଣ୍ଟ୍ରି ପଟେ ଏକ୍ଜିଟ୍ ହେଇଗଲୁ। ଇଏ ଆମେ ଆସିଗଲୁ। ସରିଗଲା କୋଣାର୍କ ମନ୍ଦିର ବୁଲା। ଆଉ ଏଇ ସାଇଡ଼୍ରେ ସବୁ ଦୋକାନ ଗୁଡ଼ାକ ଥିଲା, ସେଗୁଡ଼ାକ ଆଉ କିଛି ବି ନାହିଁ, ସବୁ ଉଠି ଯାଇଛି, ମାର୍କେଟ ଉପରକୁ ଉଠି ଯାଇଛି। ତ ଏଇ ସାଇଡ଼୍ରେ କେବଳ ଗଛ ଲଗେଇ ହେଇଛି ଦୁଇପଟ ଦୁଇ ସାଇଡ଼୍ରେ ଦେଖନ୍ତୁ, ହଁ, ଗଛ ହିଁ ଲଗେଇ ହେଇଛି, ଆଉ କିଛି ନାହିଁ। ତ ଆମେ ଏବେ ଘରକୁ ଯିବୁ ଭାରି, ଘରକୁ ଯାଇକି ଖାଇବୁ ପିଇବୁ। ଲଭର୍ସ। ତ ଚାଲ ଯିବା ଘରକୁ। ଆଜିର ଏଇଠି ଏଇ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଦେଖା ହେବା କିଛି ଗୋଟେ ପୁଣି ସେମିତି ସ୍ପେଶାଲ୍ ଦିନରେ, ଯେମିତିକି ମୁଁ ସବୁ ଟ୍ରାଏ କରୁଛି କି ସବୁ ସ୍ପେଶାଲ୍ ଦିନରେ ବ୍ଲଗ୍ ଆଣିବା ପାଇଁକି। ଏମିତି ପ୍ଲାନ୍ ନଥିଲା, ହଠାତ୍ କିନା ଭାଇ ଭଉଣୀ କଥା ହେଲୁ, ଯିବା, ହଁ ଚାଲ ଯିବା। ସେ ଫ୍ରି ଥିଲା, ଆମେ ପଳେଇ ଆସିଲୁ। ତ ଜଣା ନାହିଁ କେବେ କେମିତି।
ମ୍ୟୁଜିୟମ୍ ଯିବା।
ମ୍ୟୁଜିୟମ୍, କୋଣାର୍କର ମ୍ୟୁଜିୟମ୍। ତ ଭିତରକୁ ଫଟୋ ଭିଡ଼ିଓ ପାଇଁ ଏଣ୍ଟ୍ରି ନଥିଲା, ଆମେ ଖାଲି ଫଟୋ ଉଠେଇଲୁ। ଆଣ୍ଡ ୟାର ଏଣ୍ଟ୍ରାନ୍ସଟା କିଛି ଏମିତି ହିଁ ଅଛି ଚାରିପଟେ। ମୁଁ ବାହାରକୁ ଗଲେ ଆପଣଙ୍କୁ ଦେଖିବି। ୱାଓ, କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଫୁଲ। ତ ଫଟୋ ଉଠେଇଲୁ, ଭିଡ଼ିଓ ପାଇଁ ଆଲାଉ ନଥିଲା, ସେଲ୍ଫି ବି ନେଇ ହେବନି। ଆମେ ଖାଲି ବ୍ୟାକ୍ କ୍ୟାମେରାରେ ଫଟୋ ଉଠେଇଲୁ। ଫଟୋ ଗୁଡ଼ାକ ଯଦି ହେବ ମୁଁ ଆକ୍ଚୁଆଲି ନା ଇଏ ଆସିନଥିଲା ଜମାରୁ। ଏ ତୁ ଜନ୍ମରୁ ଜମା ଆସିନଥିଲୁ ମ୍ୟୁଜିୟମ୍?
ନା, ଭିତରୁ କେବେ ଆସିନି।
ସିଏ ଆସିନଥିଲା ଆ ଭିତରୁ କେବେ। ଆମର ଅଙ୍କଲ ଚିହ୍ନା ଥିଲେ, ଫୋନ୍ କରି କହିଥିଲୁ, ବହୁତ ବଢ଼ିଆ ଲାଗିଲା। ଭିତରକୁ ଭିଡ଼ିଓ ହେଇପାରିଲାନି, ଚଳିବ, ଆମେ ଏନ୍ଜୟ କଲୁ, ବୁଲିଲୁ। ମୁଁ ଦେଖାଉଛି ଆପଣଙ୍କୁ ଏହାର ଏଣ୍ଟ୍ରାନ୍ସଟା କେମିତିକା। ଦେଖନ୍ତୁ ଗାଇସ୍, ଏଇ ଏଠି ଝୁଣ୍ଟିକୁ ଦେଖିକି ଆ। ଏଇଠି ଆମେ ଆସୁ ସ୍କୁଲ ଟାଇମ୍ରେ ଆସୁ। ଏମିତିକା ଏମିତି ଦେଖନ୍ତୁ।
କିଛି ନାହିଁ ଅବଶ୍ୟ, ବେଶୀ କିଛି ନାହିଁ।
ବେଶୀ କିଛି ନାହିଁ ନା, ଆଉ କ'ଣ ଅଛି? ବହୁତ କିଛି ଆମେ ବୁଝିପାରିଲେନି କିଛି ଆକ୍ଚୁଆଲି ଜିନିଷଟା।
ଗୋଟେ କ'ଣ ଗୋଟେ ଅଛି।
ସେ ତ ପ୍ଲାନ୍ ନଥିଲା ଏଠିକି ବି ଆସିବାର। ହଠାତ୍ କିନା ଆସିଲୁ, କଥା ହେଇଗଲୁ, ବାଟରେ ପଳେଇ ଆସିଲୁ। ଏବେ ଘରକୁ ଯିବା, ଭୋକ କଲାଣି, ଖାଇବା।
କଳ ମୁଁ ଭାବୁଛି, ନା କଳ ନୁହଁ।
ଆଉ?
ଏଇଟା ଗୋଟେ ଚକି ଟାଇପର ବୋଧେ।
ପେଶା ହୁଏ।
ବୋଧେ ମୁଁ ଭାବୁଛି।
ନାଇଁ, ଏଇଟା କଳ।
ନା ମ, ଚକି ଟାଇପର। କଳ ହେଲେ ତା ଉପରେ ଗୋଲ।
ବଗ ବସିଛି।
ହଉ, ଏଇଟା ଏମିତି ଥିଲା। ଚାଲନ୍ତୁ ଘରକୁ ଯିବା। ବ୍ଲଗ୍ ଗାଡ଼ି ଚଲେଇଗଲାଣି। ଆଉ ମମି ଯଦି ଏ ବ୍ଲଗ୍ରେ ଦେଖିବ, ଇଏ ମୋ ପୁଅ ଗାଡ଼ି ଚଲାଉଛି, ମୋତେ ଆଉ ୟା ସାଥିରେ ମୋତେ ସରି ତା ସାଥିରେ ମୋ ସହିତ ତାକୁ ଛାଡ଼ିବନି ଆଉ। ମୁଁ ଗାଡ଼ି ଚଲେଇବି। ମ୍ୟୁଜିୟମ୍ ବୁଲା ହେଇଗଲା ଗୋଟେ ଦିନରେ, କୋଣାର୍କ ମନ୍ଦିର ବି ବୁଲା ହେଇଗଲା, ବହୁତ ମଜା ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, କୋଣାର୍କ ମନ୍ଦିରକୁ ଆପଣମାନେ ଏନ୍ଜୟ କରିଥାନ୍ତି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଜଣାପଡ଼ିବ, ନୋଟିଫିକେସନ୍ ଆସିବ। ରହୁଛି, bye. Lots of love, love you all. Bye bye କର, ବାଏ।